ଆସନ୍ତା 29 ତାରିଖରେ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହିଦିନ ମହାପ୍ରଭୁ ହାତୀ ବେଶ ବା ଗଜାନନ ବେଶରେ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏହି ବେଶ ରାଘବ ଦାସ ଏବଂ ଗୋପାଳ ତୀର୍ଥ ମଠ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ଗୋପାଳ ତୀର୍ଥ ମଠ ବଳଭଦ୍ର ଏବଂ ସୁଦର୍ଶନଙ୍କର ବେଶ ପ୍ରସ୍ତୁତ କରୁଥିବା ବେଳେ ରାଘବ ଦାସ ମଠ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କର ବେଶ ତିଆରି କରିଥାନ୍ତି। ଅକ୍ଷୟ ତୃତୀୟାଠାରୁ ସୋଲ, ଚିତ୍ରକର, ଦରଜି ଓ ରଣା ସେବାୟତମାନେ ହବିଷାନ୍ନ ଗ୍ରହଣ କରି ଅତି ନିଷ୍ଠାର ସହିତ ମହାପ୍ରଭୁଙ୍କର ଏହି ବେଶକୁ ନିର୍ମାଣ କରୁଛନ୍ତି। ବାଉଁଶ, କଦଳୀ, ପାଟୁକା, ସୋଲ, ଜରି, ଜମ୍ବୁରା, କନା ଓ କଇଁଥ ଅଠା ବ୍ୟବହାର କରାଯାଇ ଏହି ବେଶକୁ ବେଶ୍ ଆକର୍ଷଣୀୟ ଭାବେ ବେଶ କାରିଗରମାନେ ନିର୍ମାଣ କରିଥାନ୍ତି।
ବେଶଟି ହେଉଛି ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ, ପୂର୍ଣ୍ଣମୀରେ ଶେଷ କରାଯାଏ। ଏ ପାଖାପାଖି ଦେଢ଼ ମାସ ବା 2 ମାସ ଲାଗିଯାଏ। ପ୍ରଥମେ କଦଳୀ ପଟକୁ ଆମେ ବୁଣିକିରି ଚଟି ଆକାରରେ ବୁଣାବୁଣି କରିଥାଉ। ସେଥିରେ ଆମର ଥୋଡ଼, କାନ, ଅଧର ଏବଂ ବଡ଼ ହାନିଆ ଆଉ ଏବଂ ତା ସହିତ ହେଲା ସାନ ତରାସ, ବଡ଼ ତରାସ, ଏଇଭଳି ଭାବରେ ବୁଣିକିରି ତା ଦେହରେ ଆମେ ସୁନ୍ଦର ଭାବରେ ସଜେଇକି କାରୁକାର୍ଯ୍ୟ କରି ସଜେଇକିରି ପୂର୍ଣ୍ଣାଙ୍ଗ ହାତୀ ବେଶ ଆମେ ପ୍ରସ୍ତୁତି କରିଥାଉ।
ଆମର ହାତୀ ବେଶର ପ୍ରଭୁଙ୍କ ଯେଉଁ ହାତୀର ରୂପ ସ୍ୱରୂପ ମହାପ୍ରଭୁଙ୍କ ରୂପ ଦିଆଯାଏ, ଯେମିତିକି ମହାପ୍ରଭୁଙ୍କର ହାଣ୍ଡିଆଟା ହେଉଛି ହାତୀର ମୁଣ୍ଡ, ତାପରେ ଥୋଡ଼ହସ୍ତ, ଅଧର, କାନ, କରପଲ୍ଲବ, ହାତରେ କରପଲ୍ଲବ, ଏମିତି ହେଇକିରି ଚିତା, ତିଳକ, ନାକଚଣା, ଏଇଭଳି ସମସ୍ତ ଜିନିଷର ମିଶ୍ରଣରେ ହାତୀ ବେଶଟି ପ୍ରସ୍ତୁତ ହୁଏ।
ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପାଇଁ ତରାସ, କିଆଫଳି, ଚନ୍ଦ୍ରସୂର୍ଯ୍ୟ, ଛତି, କାନ, ଚିତା, ଥୋଡ଼ହସ୍ତ, ଅଧର, ତୋରଣା ଓ ଗଜଖୁମ୍ବ ତିଆରି ହେଉଥିବା ବେଳେ ଦେବୀ ସୁଭଦ୍ରାଙ୍କ ପାଇଁ ତଡ଼କି, ନାକୁଆସି, ତରାସ, ଛତି, ଚୂଳ ଓ ଚିତା ତିଆରି ହେଉଛି। ସେଭଳି ପ୍ରଭୁ ସୁଦର୍ଶନଙ୍କ ପାଇଁ ସବୁଜ ରଙ୍ଗର ଚକ୍ର, ଚୂଳ ଏବଂ ଓଲାର ତିଆରି ଚାଲିଛି। ପ୍ରଭୁ ବଳଭଦ୍ରଙ୍କ ପାଇଁ ଧଳା ରଙ୍ଗ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କଳା ରଙ୍ଗର ବେଶ ପ୍ରସ୍ତୁତ କରୁଛନ୍ତି ଶ୍ରୀମନ୍ଦିରର ପାରମ୍ପରିକ ଶିଳ୍ପୀମାନେ। ପ୍ରାୟ ମାସେ ଧରି ଏହି ବେଶ ନିର୍ମାଣ କରିବା ପରେ ଦେବସ୍ନାନ ପୂର୍ଣ୍ଣମୀର ଅପରାହ୍ନରେ ବେଶ କାର୍ଯ୍ୟ ଶେଷ କରାଯାଇ ଏକ ବିରାଟ ପଟୁଆରରେ ଶ୍ରୀମନ୍ଦିରକୁ ନିଆଯାଏ। ସେପଟେ ଚଳିତ ବର୍ଷ ଶୃଙ୍ଖଳିତ ହାତୀ ବେଶ ଅନୁଷ୍ଠିତ ହେବା ସହିତ ଭକ୍ତମାନେ ଅତି ସୁନ୍ଦର ଭାବରେ ଏହି ବେଶ ଦର୍ଶନ କରିବାର ସୁଯୋଗ ପାଇବେ ବୋଲି କହିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଏ ବେଶଟି ମୋର 32 ବର୍ଷ ହେଇଗଲା ମହାପ୍ରଭୁଙ୍କର ଏଇ ବେଶରେ ନିଜକୁ ଅନୁଦାନ କରିବା। ଆଉ ଏଇ କାର୍ଯ୍ୟଟି ଏଇଟା ମହାପ୍ରଭୁଙ୍କ ପ୍ରେରଣା, ଆମର ଏଥିରେ କିଛି ମାନେ କୌଣସି ଗୋଟେ ପ୍ରକାର ବି ଆମର କ୍ରେଡ଼ିଟ୍ ନାହିଁ। ତାଙ୍କ ପ୍ରେରଣା ନହେଲେ ଯେଉଁ କହନ୍ତିନି ପତ୍ରଟେ ବି ହଲିବନି, ତ ଆମେ ଏଇ କାମକୁ କିଏ? ତ ତାଙ୍କରି ପ୍ରେରଣା ସ୍ରୋତରେ ଆମେ ବୋହିକି ଆସିକି ଏଇ ଜାଗାରେ ଅଛୁ ଆଉ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛୁ।
ଆମେ ସବୁବେଳେ ଦଇତାପତି ଚାହୁଁ, ସତ କଥା କହୁଛି, ଏବଂ ପ୍ରତ୍ୟେକ ସେବାୟତ ଭାଇମାନେ ବି ଚାହାନ୍ତି ଜଗନ୍ନାଥଙ୍କର ରଥଯାତ୍ରା ଶୃଙ୍ଖଳିତ ହେଉ। ଏଇଟା ଆଜି ଆପଣଙ୍କୁ ମୁଁ କହିଲି। ଆଉ ଯେଉଁ ଜଗନ୍ନାଥଙ୍କ ରଥଯାତ୍ରା ଶୃଙ୍ଖଳିତ ହେଲେ ସାରା ଦୁନିଆ ଶୃଙ୍ଖଳିତ ଦେଖିବେ ଏବଂ ସମସ୍ତେ ଧନ୍ୟବାଦ ଦେବେ, ଯାହା ସେବାୟତ ଭାଇମାନେ, ଦଇତାପତି ଭାଇମାନେ ପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ କରିଛନ୍ତି, ଆମେ ଟିକେ ପ୍ରଭୁଙ୍କୁ ଦେଖିପାରୁଛୁ।
ମହାପ୍ରଭୁଙ୍କର ହାତୀ ବେଶ ପ୍ରସ୍ତୁତି ପାଇଁ 10ରୁ ଅଧିକ ଶିଳ୍ପୀ ବେଶ୍ ନିଷ୍ଠାର ସହିତ କାମ କରୁଛନ୍ତି। ସ୍ନାନବେଦୀରେ ସେପଟେ ମହାପ୍ରଭୁଙ୍କୁ ହାତୀ ବେଶରେ ଦର୍ଶନ କରିବା ପାଇଁ ଭକ୍ତମାନେ ବେଶ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।